ସୁଧିଆନି ଉଦ୍ଧବ କହିଲେ, ଏହା ମନେ ରଖିଥିବୁ ରେ ଉଦ୍ଧବ, ତୋ ଆଗେ କହୁଛି ସତ୍ୟ, ଏ ଦାରୁମୂର୍ତ୍ତି ନୀଳାଚଳେ ରହିଥିବ, ମାନବ ସ୍ୱରୂପେ କୃତ୍ୟ। ଦାରୁମୂର୍ତ୍ତିଟି ମୋ ନୀଳାଚଳ କ୍ଷେତ୍ରରେ ଥିବ, କିନ୍ତୁ ମାନବ ରୂପରେ ମୁଁ କ'ଣ କରିବି ନା ଧର୍ମ ସଂସ୍ଥାପନା କରିବି। ମାନବ ରୂପରେ ମୁଁ ଅଧର୍ମର ବିନାଶ କରିବି। କଳିକି ରୂପରେ ମୁଁ ପାପି ସଂହାର କରିବି। କଳି ଯୁଗରେ କଳିକି ଅବତାର ମୋର ହେବ, ମାନବ ରୂପରେ ମୁଁ ଲୀଳା କରିବି। ନା ପ୍ରଭୁ, କେତେବେଳେ ଆପଣ ମାନବ ରୂପ ହେବେ? ହେ ଜଗନ୍ନାଥ ମହାପ୍ରଭୁ, କଳିଯୁଗରେ ଯଦି ଦାରୁମୂର୍ତ୍ତି ରୂପରେ ଆପଣ ନୀଳାଚଳ କ୍ଷେତ୍ରରେ ପୂଜା ପାଉଥିବେ ଲକ୍ଷେ ଶାଳଗ୍ରାମ ବାଡ଼ି ରତ୍ନ ସିଂହାସନରେ, ତାହେଲେ ପୁଣି ଆପଣ ମାନବ ରୂପ କେତେବେଳେ ହେବେ? ଭଗବାନ କହିଛନ୍ତି ଉଦ୍ଧବକୁ, ହେ ଉଦ୍ଧବ, ନିରାକାର ଆଦି ମୂଳ ମୁଁ ଅଚଳ, ଇଏ ସେଠାରେ ଥିବି ନିଶଳେ ବହୁଳ, ସେଠାରେ ଥିବି ନିଶଳେ।
ବଉଳ ସେଠାରେ ଥିବି ନିଶଳେ।
ତ୍ରାହି କର ତ୍ରାହି କର ଦେବ ବୋଲି ମୋ ଭକ୍ତେ ଡାକିବେ ଭୋଳେ। ଜୟ ଜଗନ୍ନାଥ ଜୟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ନିରାକାର ଆଦି ମୂଳ ମୁଁ ଅଚଳ, ସେଠାରେ ଥିବି ନିଶ୍ଚଳେ, ଏ ତ୍ରାହି କର ତ୍ରାହି କର ଦେବ ବୋଲି ମୋ ଭକ୍ତେ ଡାକିବେ ଭୋଳେ। ମୋ ଭକ୍ତମାନେ ଯେତେବେଳେ ତ୍ରାହି କର ତ୍ରାହି କର ଡାକ ଦେବେ, ସେତେବେଳେ ମୁଁ ନର ଶରୀର ଧାରଣ କରିବି। ଜ୍ଞାନୀ ଗୁଣୀମଣ୍ଡଳୀ, ତ୍ରାହି କର ଯେତେବେଳେ ଡାକ ଦେବା, ସେତେବେଳେ ପ୍ରଭୁ ନର ଶରୀର କଳ୍କୀ ରୂପ ହେବେ। ତ୍ରାହି କର ଡାକ ଆମେ କ'ଣ ଦେଲେଣି? ଆପଣ କହିବେ ହଁ ଦେଇନି। ଯେତେବେଳେ ଗୋଟେ ସମୟ ଆସିଥିଲା 2020ରେ କରୋନା ମହାମାରୀ ଯେତେବେଳେ ଆସିଲା, ସରକାର ସେତେବେଳେ କହିଲେ ଏକା ସାଙ୍ଗରେ ଦୀପ ଜାଳ, ଏକା ସାଙ୍ଗରେ ଘଣ୍ଟ ବଜା, ଏକା ସାଙ୍ଗରେ ଶଙ୍ଖ ଫୁଙ୍କ। ଆମେ ସେତେବେଳେ ତ୍ରାହିକର ଡାକ ଦେଲେନି, ସର୍ବେ ହୋଇବେ ଏକ ମୁଖରେ ଉଦ୍ଧବ, ଡାକିବା ନାରାୟଣ ରଖରେ ଉଦ୍ଧବ, ରାଧେ
ଗୋବିନ୍ଦ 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 ହେ
ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ
ଗୋବିନ୍ଦ।
ସେତେବେଳେ ତ୍ରାହି କର ତ୍ରାହି କର ଡାକ ଦେଇଛେ। ନାଇଁ ନାଇଁ, ତ୍ରାହି କର ଡାକ ଆମକୁ ସେତେବେଳେ ଦେଲେ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଥିଲେ ଏ କଥା, ବଳଦ ସମାନ ମଣିଷ ହୋଇବ, ଏ ମୁହେଁ ବାନ୍ଧୁଥିବ ତୁଣ୍ଡି ବହୁଳ ଲୋ, ମୁହେଁ ବାନ୍ଧୁ,
ବଉଳ ମୁହେଁ ବାନ୍ଧୁଥିବ ତୁଣ୍ଡି।
ସାନ ଶୃଗାଳଙ୍କୁ ମାରି ଖାଉଥିବ ଚାତକ ପକ୍ଷୀକୁ ଭଣ୍ଡି। ଜୟ ଜଗନ୍ନାଥ ଜୟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଦିନେ କଳିଯୁଗର ମଣିଷ ମୁହଁରେ ତୁଣ୍ଡି ବାନ୍ଧିକି ବଳଦ ଭଳିଆ ବୁଲିବ। ଆମେ ବୁଲିଲେ ନୁହେଁ, 2 ବର୍ଷ ଖଣ୍ଡେ ବୁଲିଛେ ତୁଣ୍ଡି ବାନ୍ଧିକି, ଏଇକିନା ଟିକେ ରିଲାକ୍ସ, ଟିକେ ଏଇକିନା ଟିକେ ସେ ପ୍ରକୋପ କମିଯାଇଛି, ତୁଣ୍ଡି ଖୋଲି ଦେଇଛି। କାହିଁକି ତୁଣ୍ଡି ବାନ୍ଧି ବୁଲିବ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। ମାଳିକାର ନାମ ହେଉଛି କ'ଣ ନା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ମହାପୁରୁଷ ଲେଖିଦେଲେ ଏଇଥିରେ ଏବଂ ଚକଡ଼ା ମଡ଼ାଣ ଲେଖିଲେ। କ'ଣ ଲେଖିଲେ? ଅଚିହ୍ନା ବ୍ୟାଧି ଯେ ଜଗତେ ଘଟିବ, ବୈଦ ବଣା ହୋଇବେ ବହୁ,
ବଉଳ ବୈଦ ବଣା ହୋଇବେ।
ରୋଗ ନ ଚିହ୍ନିଣ ବଣା ହେଉଥିବେ, ଅନେକ ପ୍ରାଣୀ ମରିବେ। ଜୟ ଜଗନ୍ନାଥ ଜୟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଏମିତିଆ ଗୋଟେ ଅଚିହ୍ନା ବ୍ୟାଧି କହିଲେ ରୋଗ ଆସିବ ଯେ କଳିଯୁଗର ମଣିଷ କ'ଣ ଛାର, ବୈଦ୍ୟମାନେ ଡାକ୍ତରମାନେ, ସାଧାରଣ ମଣିଷ କଥା ଛାଡ଼ିଦିଅ, ଡାକ୍ତରମାନେ ମଧ୍ୟ ବଣା ହେଇଯିବେ, ରୋଗ ଚିହ୍ନି ପାରିବେ ନାହିଁ। ଆଉ ରୋଗ ଚିହ୍ନି ନ ପାରିବା ଫଳରେ ଚିହ୍ନୁ ଚିହ୍ନୁ ଅନେକ ଲୋକ ମରିଯିବେ। ପୋକ ମାଛି ଭଳିଆ କୋଟି କୋଟି ଲୋକ ମଲେ ଆପଣ ଦେଖୁଥିବେ। କ'ଣ ମେଡିସିନ କାମ କରିବନି? ମେଡିସିନ ତା ପାଇଁ କ'ଣ କିଛି ନାହିଁ ନା? ଗଦମ ଔଷଧି କରିବାନି କାର୍ଯ୍ୟ, ମାଡ଼ି ଆସିବ ଏ ରୋଗ ବହୁ,
ବଉଳ ମାଡ଼ି ଆସିବଟି ରୋଗ।
ଏକାଠି ଜାଣିବ ଅଳପ ଦିନରେ ପୃଥିବୀ ପ୍ରଳୟ ଯୋଗ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ। କହିଲେ ଗଦମ ଔଷଧି କରିବନି କାର୍ଯ୍ୟ, ମାଡ଼ି ଆସିବଟି ରୋଗ। ଏ ରୋଗଟା ଏମିତି ମାଡ଼ି ଆସିବ, ମେଡିସିନ କାମ କରିବ ନାହିଁ। ଆପଣ ଦେଖିବେ କେମିତି ପରିସ୍ଥିତି ହେଲା। ଆଚ୍ଛା, ଯେଉଁ କରୋନା ମହାମାରୀ ଆସିଲା, ସେ କରୋନା ମହାମାରୀରେ କ'ଣ ଆମେ ଏକମୁଖ ହେଇକି ଆମେ ସଚେତନ ହେଲେ ନା? ଭଗବାନ ଡାକିଲେ ନା? ନାକରେ ପାଣି ପଶିନି। ଇଏ ଟେଲର ଯାଇଛି, ଫିଲ୍ମ ପଡ଼ିନାହିଁ। ମହାପୁରୁଷ ଲେଖିଲେ, କହିଲେ ବାବୁରେ ମଣିଷ ବହୁତ ଧୂର୍ତ୍ତ ହେଇଯାଇଛି, ବହୁତ ହୁସିଆରି ହେଇଯାଇଛି କରୋନା ମହାମାରୀ ଯୋଗୁଁ, ନୁହେଁ?